ସେ ମୋର ନୁହଁ, ତମ ପୁଅଙ୍କ ଫୋନରେ। ତିନି ଠାକୁର। Hello, hi friends, good afternoon. ଆମ ତରଫରୁ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଆମେ ବର୍ତ୍ତମାନ ଆଜିର ଭିଡ଼ିଓଟି ଜଗନ୍ନାଥଙ୍କ ଉପରେ। ତ କାହିଁକି ନା ଆମେ ପୁରୀ ବୁଲିବାକୁ ଯାଇଥିଲୁ, ତ ସୁନାବେଶ ଦେଖିପାରିଲୁନି, ତା ପୂର୍ବରୁ ଫେରି ଆସିଲୁ। ତ ଚାଲନ୍ତୁ ଏନ୍ଜୟ କରିବା ରଥଯାତ୍ରା। ଆଉ ଆମେ ସମୁଦ୍ର କୂଳରେ କେତେ ମଜାମସ୍ତି କରିଛୁ ଆଉ କେତେ ଜାଗାକୁ ଗଲୁ। ଆଉ ଆମେ ଲୋକନାଥ ମନ୍ଦିର ମଧ୍ୟ ଯାଇଥିଲୁ, ଆଉ ସେଠୁ ଯାଇଥିଲୁ ଶିଉଳି ମହାବୀର। ତ ବହୁତ ଜାଗା ବୁଲିକି ଆସିଲୁ। ପୁରା ଟାୟାର୍ଡ଼, ପୁରା ବାଧା ବି ଲାଗୁଛି, ଏପର୍ଯ୍ୟନ୍ତ ବାଧା କାଟିନି ନା। ବହୁତ ମସ୍ତି କଲେ ନା। ଆଉ ଖୁସି ମା ତ କନ୍ଧୁଆ ହେଇକି ତାଙ୍କ ବାବାଙ୍କ ଉପରେ।
ମୁଁ ଯେତେବେଳେ ଦୁଇ ପଟେ ଆସିଲି, ସେତେବେଳେ ଶୋଇଲି ଯେ ଶୋଇଲି ଯେ 10ଟା ବେଳେ ଉଠିଲି।
ହଁ। ଶୋଇଲା ଶୋଇଲା ଯେ ଆସିକି ପୁରା ରାତି 10ଟାରେ ଉଠିଲା। ଚାଲନ୍ତୁ ଏନ୍ଜୟ କରିବା। ତ ତା ଆଗରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ରଥଯାତ୍ରା ତ ସରିଗଲା। ତ ଆମ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ରଥମ ଥର ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ ବାଟରେ ଗଲାବେଳେ ଯେତେବେଳେ ରଥପୁରୀ ଦର୍ଶନ କରିଦେଲୁ, ସେତେବେଳେ ଗଲାବେଳେ ଦେଖିଲୁ ପ୍ରବଳ ସିନ୍ଦୁର ଥିଲା, ଗାଢ଼ ନାଲି, ଲାଇଟ୍ ନାଲି, ଗୋଟେ ଅରେଞ୍ଜ କଲର, ଆଉ ଗୋଟେ ସିନ୍ଦୁର ଥିଲା ନାଲି, ଗାଢ଼ ନାଲି।
ସିନ୍ଦୁର ବିକ୍ରି ହଉଥିଲା ଯୋଉ ସାଇଡରେ।
ଆଉ ଗାଢ଼ ନାଲି, ତା ଦେହରେ ଝିକ ପଡ଼ିଥିଲା।
ତ ଜଗନ୍ନାଥଙ୍କୁ ଦେଖିଲା ନା ରଥ ଉପରେ, କେମିତି ଲାଗିଲା? ବହୁତ ଭଲ ଲାଗିଲା, ପୁରା ମନ ଶାନ୍ତି ହେଇଗଲା। ତାପରେ ଫାଷ୍ଟ ଭ୍ଲଗ୍ ମୋ ହଜବେଣ୍ଡଙ୍କ ସହିତ। ଆଉ ପ୍ରଥମ ଥର ଆମେ ଯାଇଛୁ ପୁରୀ, ରଥ ଛୁଇଁ ପାରିଲୁନି, ତ ଛୁଇଁବାକୁ ଦଉନାହାନ୍ତି। ତ 8 ବର୍ଷ ପରେ ଆମେ 2 ଜଣ ସାଙ୍ଗ ହେଇକି ଯାଇଥିଲୁ।
କିନ୍ତୁ ମୋ ମା ଛୁଇଁଦେଲା।
ମା ଛୁଇଁଦେଲେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା କେମିତି ଆମେ ସବୁ ଏନ୍ଜୟ କଲୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ଏଇ ମୁଁ କଣ ଗୋଟେ କହୁଛି। ମା ଯେତେବେଳେ ରଥ ଛୁଇଁବାକୁ ଯାଉଥିଲା, ବାବା ଆମକୁ କହିଲେ କି ବୋଉ ବୋଧେ ଆଜି ଜଗନ୍ନାଥଙ୍କୁ ଓପାଡ଼ିକି ନେଇଯିବ।
ତ ବୋଉ ଆମର ଯେଉଁ ଶାଶୁ, ସେ ବହୁତ ଠାକୁର ଭକ୍ତ, ତ ସେଥିଲାଗି ଏମିତି କହିଲେ। ତ ଚାଲନ୍ତୁ ଏନ୍ଜୟ କରିବା, ଦେଖନ୍ତୁ ଭିଡ଼ିଓ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ପଳେଇ ଆସିଛୁ। ତ ସମୁଦ୍ରରେ ବହୁତ ଭିଡ଼, ସେଥିଲାଗି ଆମେ ପୁରା ଆଗକୁ ଯାଉଛୁ। ବାଟରେ ବି ସ୍ୱର୍ଗଦ୍ୱାର ଦେଖିକି ଯିବୁ। ବହୁତ ଦୂରକୁ ପଳେଇଲୁ, କିନ୍ତୁ ସମୁଦ୍ର ମାନେ କେଉଁଠି ବି ଟିକେ ଫାଙ୍କା ନାହିଁ, ବହୁତ ସାରା ଲୋକ, ବହୁତ ଜାମ୍ ପୁରା।
ଦାଦା ଲାଇନରେ ଅଛନ୍ତି, କଥାବାର୍ତ୍ତା ହ।
ତ ଚାଲନ୍ତୁ ଦେଖିବା।
ଆରେ କି ଆଜି ସବୁ କାଲି ବାହୁଡ଼ା ଲୋକ ଏରା ସବୁ।
ହଁ, ସବୁ ଥିଲେ ଏଇଠି ଗାଧୁଆ ପାଧୁଆ।
ଆରେ ଏତେ ଲୋକ
ସବୁବେଳେ ତ ଲୋକ କେତେବେଳେ।
ନା, ସେଦିନ ଆମେ ଆଇଛୁ ଫାଙ୍କା ଥିଲା ଦିନ ବେଳା ବି 11ଟା ବେଳକୁ ବି ଏତେ ପାଇଁ ନଥିଲେ ଲୋକ। ଅବଶ୍ୟ ଖରା ପ୍ରବଳ ହଉଥିଲା।
ବାହୁଡ଼ା ଥିଲା ଲୋକ ଆସିବେ ଗାଧେଇଥିବେ, ଦଶଟା
ଏବେ ସକାଳୁ ସକାଳୁ ନା, କାଲି ଯୋଉ ବାହୁଡ଼ା ହେଇନି କି,
ରହିଛନ୍ତି ଯୋଉମାନେ ଦେଖିଲୁ, ବେଗ
ଆଜି
ସେଇ ଲୋକ ସବୁ
ବନ୍ଧେଇ ଭଳି
ଏକାଦଶୀ
ଆସିକି ପଡ଼ିଛନ୍ତି ଏଠି ପାଖୁଡ଼ା।
ଲୁଗା ପଟା ସବୁ ଧରିକି ଆଇଛନ୍ତି, ରହିଛନ୍ତି ଲୋକ।
ବାହୁଡ଼ା ଆଜି ଏକାଦଶୀ, ମହୋଦଧିରେ ଗାଧେଇବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଏ ବାହୁଡ଼ା ଲୋକ ଯୋଉ ଆଇଛନ୍ତି ସବୁ ରହିଯାଇଛନ୍ତି, ଆଜି ଏକାଥରେ ସୁନାବେଶ ଦେଖିକି ଯିବେ। ଆଉ
ରାତିକି ସବୁ ଏଠି ରହିବେ, ଗାଧୁଆ ପାଧୁଆ ଖାଇକି।
ଏଇ ସ୍ୱର୍ଗଦ୍ୱାର ଦେଖି ଯାଇଥାଅ, ନୂଆ ପୁରା ହେଇଛି, ଆଗରେ ଅଛି, ଆଗରେ ଅଛି କହିବି।
କୋଉଠି?
ଦାଦା, କାଲି ହେଇଯିବ ତ? କାମ ହେଇଯିବ ତ? ଜ୍ଞାନ, କାଲି ସୋମବାର ଭିଡ଼ ରହିବ, ତୁ ମଙ୍ଗଳବାର ଲଗଉନୁ। ଦାଦା ଘରେ ଢୁକେଇବୁ, ଦାଦାଙ୍କୁ ବସେଇକି ନେଇକି ପଳେଇବୁ।
ତା ଭିତରକୁ ଲୋକ ଯାଉଛନ୍ତି ନା।
ହଁ, ଦେଖିବାକୁ
ହଁ, ହଉ, ନହେଲେ ତାଙ୍କ ନାତି ଟଙ୍କା ତାଙ୍କୁ ଛାଡ଼ିବନି, ଡୁଙ୍ଗର ଛାଡ଼ିବନି।
ମଶାଣି ସେ ଭିତରକୁ।
ଦେଖିବାକୁ ବୁଲିବାକୁ ଗଲେ ହେଲା।
ଆମେ ତ ତମକୁ ଲାଷ୍ଟ ଏଇଠି ତ ନେଇଯାଇଛୁ, ସେତେବେଳେ ଦେଖିବ ହେଇନା କାହିଁ ତମକୁ।
ହଁ, ଆସିଲେ ଆଉ।
ହଉ, ଦାଦା ରଖୁଛି।
କଥା କହିଲେ ଗୋଟେ।
ଆରେ କେ ଖୁସିର କଥା ଏଇଟା, ହଉ ନା? ଏଇଟା ମନରେ କିନ୍ତୁ ଏଇଠିକି ଆସିବ
ନା, ସେ ଗାଁ।
ଲାଗିଛି ଯୋଉ ଇଏ ପାଇଁ।
ହୁଁ।
ଆମେ ସେଦିନ ଆଇଲୁ ତ ଏରା କିଛି ନଥିଲା, ଏଇ ଯୋଉ ଡୋଳି ଫୋଳି ଏରା ସବୁ ଭଲ ମନ୍ଦ, ଏସବୁ ରାତିରେ ଝୁଲୁକିବ ହେଲା।
ଏଇଠି ଦୋଳି ଲାଗିଛି।
ତ ଆସୁନି କି?
ସୁ କଲା ଲୋଡ କରୁନି।
ଖରା ଆସିଲା ଯେ ଜାଳି ପୋଡ଼ିଦବା।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ
ଯାଉ ଆମେ ଠିକ, ନହେଲେ ଆମ ବାମ୍ଫ ବାହାରି ଯାଇଥାନ୍ତା।
ଯାଇପାରୁନି।
ହେଲେ ଖାଲି ହବ। ଦେଲୁ ସବୁ ପିଲାଙ୍କୁ ଦେଲୁ।
ନିଅ ଫୋନ। ଟିକେ ନେଇ ଆସ ଫୁଡ ଭିଡିଓରେ। ଆସ୍ତେ ଆସ୍ତେ ଏ ଭିଡିଓ କରୁଛି ନା। ଖୁସି ଖୁସି ଖୁସି, ଏଠିକି ଆସେ। ସମସ୍ତଙ୍କର
ପାଣି ପିଇଦେ, ପାଣିରେ ବୋତଲ ପାଣି ନବା।
ହଁ, ଆସନ୍ତୁ ଦେଖିବା ସି ବିଚ୍।
ସି ବିଚ୍।
ତ ଚାଲନ୍ତୁ ସି ବିଚ୍ ଏନ୍ଜୟ କରିବା। ଦେଖାଉଛି କି ତ ଦେଖନ୍ତୁ ଖୁସି ମା କେମିତି।
ଚପଲ ଥୋଇକି ଗଲେ, ଚପଲ ଥୋଇକି ଗଲେ ହବ ନା?
ଚପଲ ତୁ ଟିକେ ବିକି କରୁଥା, ମୁଁ ଟିକେ ଡେଇଁ ପଡିକି ଆସେ, ତାପରେ ଚପଲ ଭସେଇ ନେଇଯିବ।
ଏଇଠି ଥୋଇଦେ। ଆମର ଗୋଟେ ଇଏ ଭିଡିଓ କରୁନୁ, ଚାଲିକି ଯାଉଥିବୁ ପାଣିରେ ଆଉଥିବୁ।
ହଁ, କରିବା, ସବୁ କରିବା, ସବୁ କରିବା। ବିକି
ଦେଖିଲୁ, ବାଲି ହେଇଗଲା ସବୁଆଡେ।
ହଉ, କଣ ଗୋଟେ
ବାଲି ଦେଖିଲୁ।
ନାଇଁ ନାଇଁ, ଖୁସି ଡ୍ରେସ ନାଇଁ, ଖୁସି।
ଖୁସି, ଓଦା ହେଇଗଲୁ ଖୁସି। ଓଦା ହବ ଖୁସି।
ହଁ, ଗୋଡ ଦର ବାଲି ଖସେଇ ନଉଛି।
ଯିବୁ। ଏ ଫଟୋ ଉଠା।
ଏଇ ଥରୁ ପରା ଡ୍ରେସ ଆଣିଛି।
ଆଜ୍ଞା।
କହିଲା ମୁଁ ଆଣିଛି, ପଳେଇଲା ଆଗେ ଲୁଗାଟା କାଚିଥାନ୍ତି।
ଏଇଠିକା।
ବିକି କର କର। ଆଉ ଗୋଟେ ସର୍ଟ ଭିଡିଓ କର। ବିକି ଗୋଟେ କର। ତ ହଜବେଣ୍ଡ ଆମର ଫଟୋ ଉଠଉଛନ୍ତି, ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ ସହିତ। ଖୁସି ଖୁସି। ଯାଉନି, ଯାଉନ ଯାଉନ, ଆସୁଛି ଆସୁଛି, ଭିଡିଓ ଚାଲିଛି।
ଓଦା ଓଦା ଶେଷ।
ହଉ ଆସ।
Husband.
ଦିଶି ନା।
He is my husband.
ଏଟା ମାଗେଣା ଖିଆ ମଣିଷଟା।
ହଁ, ମାଗଣା ଖିଆ।
ତାକୁ
ତମେ ଦିଅ ଚାବିଟା, ଚାବିଟା ଦଉନ, ଗାଡ଼ି ଚାବିଟା।
ନେଇକି ଯିବ ଏଠିକି ତ।
ତମେ ଗାଡ଼ି ଚାବିଟା ଦିଅ, କୁଆଡ଼େ ଯିବି?
କେତେ ବାଲି ହେଇଛି ତାକୁ।
ବବଲି ଆସ।
ବବଲି ଯା।
ଚାଲ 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 ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ, ଗାଡ଼ିକି ଚାଲ।
ଚାଲ ଗାଡି। ଗାଡି ଗାଡି।
ଏ ରାଜା, ଦେଖିକି ନା ସମସ୍ତଙ୍କୁ।
ନାଇଁ ଲୋ, ଡର। ତ ବର୍ତ୍ତମାନ ଆମେ ଆସି ଲୋକନାଥ ମନ୍ଦିରରେ ପହଞ୍ଚିଗଲାଣୁ। ତ ଏବେ ଦର୍ଶନ କରିଯିବ। ଇଲୋ ବୋଉଲୋ। ତ ଆମେ ଏବେ ଶିଉଳା ମହାବୀର ମନ୍ଦିରରେ ପହଞ୍ଚିଲୁ। ଦେଖନ୍ତୁ, ଭିତରକୁ ଏବେ ଯାଉଛୁ।
ଆଉ ଟିକେ ପାଦକୁ ପାଣି ଟିକେ ଦେଇଥିବ ଅଧିକ। ଆଉ ଆମ ଚାରି ଘର ବାଟିକି ନେବ। ନଅ ତମ ଲକ୍ଷ୍ମୀନାଥ ହେଇଯାଇଛି। ଯେତେବେଳେ କହିବେ ମୁଁ ସେତିକିବେଳେ ଦେବି।
ଆପଣ ସେଇ ଯୋଉ ଭୋଗ ସେ ଆଣିବେ।
ଆଜ୍ଞା।
ଭୋଗ ସବୁ 100 ଟଙ୍କା ଦେବେ, ଆସିବ।
ଠିକ୍।
ଗୁଗୁଲରେ କର। ଚାଲ, ତମ ପୁଅ କୋଉଠି ଅନେଇଥିବେ। ଆମର ମନ୍ଦିର ବୁଲା ଏବେ ସରିଗଲା, ଯିବା ଭାରି ଘରକୁ। ଆଉ